ଶ୍ରାବଣର ପହେଲା ସୋମବାରରେ କେନ୍ ମନ୍ଦିର ଯିମା, କେନ୍ ମନ୍ଦିର ଯିମା ହଉଥିଲେ। ତ ଚାଲ, ଯେନ୍କେ ହେଲେ ଗୁଟେ ଯିମା ବୋଇଲୁ, ଆର୍ ଏଇଟା ବାହାରିକିରି ପଲେଇ ଆଉଛୁ। ଆଉ ପାସରଟାକେ ପଲେଇ ଯାଉଁ ପହେଲା ବୋଇଲୁ, ଆର୍ ପୁରା ପାସରଟାକେ ପଲେଇ ଆଉଛୁ। ତ ଆସୁନ୍, ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରୁଛେଁ ଇନର୍ ଭିଡ଼ିଓ। ଆସୁନ୍ ଦେଖମା। ଆମେ ମନ୍ଦିର ପାଖକେ ପହଞ୍ଚି ପଡ଼ଲୁନ। ତ ଏଇଟା ପୁରା ମନ୍ଦିରର ମୁହଁକେ ଆସିଗଲୁନ। ଆସୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଦେଖୁନ୍ ଟିକେ। ସବୁ ଧରଲ କି ନାଇଁ? ହୁଁ, ଚାଲ ଯିମା, ଚାଲ। ଦେଖୁନ୍ କେନ୍ତା ଫର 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 ହେଇକିରି ଉଡୁଛେ ବାନା। ଆଉ ଏଆଡ଼େ ବୋଲବମ୍ ଭକ୍ତ ସବୁ ଲାଗି ପଡ଼ିଛନ୍ ତାକର୍ କାମରେ। ଚାଲୁନ୍, ମନ୍ଦିର ଭିତରକେ ମୁଇଁ ଆପଣମାନଙ୍କୁ ନେଇଯାଉଛେ। ଆଉ ମନ୍ଦିର ଏଇଟା ଗୁଟେ ଠାନେ ଏକା ସବୁ ମନ୍ଦିର ଅଛେ। ମାନେ ଶିବ ମନ୍ଦିର ଅଛେ, ମାଙ୍କର ମନ୍ଦିର ଅଛେ, ହନୁମାନ ମନ୍ଦିର ଅଛେ, ଆଉ ରାମଜୀଙ୍କର, ରାମଲାଲାଙ୍କର ବି ମନ୍ଦିର ଅଛେ। ତ ଗୁଟେ ଜାଗାକେ ଆଇବେ ବୋଲେ ସବୁ ମନ୍ଦିର ଦର୍ଶନ କରିକିରି ଯିବେ ଏକା ସାଙ୍ଗେ। ତ ଆସୁନ୍, କେନ୍ତା ରହିଛେ ପରିବେଶ କାଣା ରଖମା। ଆସୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଦେଖୁନ୍। ଭଗବାନଙ୍କୁ ଜୁହାର ମୁଡ଼ିଆ କରିକିରି ଆମର୍ ବୋବରି ଦେଖିଲେ ଯେ ସବୁଆଡ଼େ ଟିକେ ମଇଳା ହେଇଛେ ବୋଲିକିରି ଏଇଟା ସଫା କରବାର୍ ଲାଗି ପଡ଼ଲେ। ଝାଡ଼ୁ ଖୋଜୁଥିଲେ, ଖୋଜିଲେ ଆର୍ ଧରିକିରି ସବୁଆଡ଼େ ଟିକେ ସଫା କରିଦେଉଛନ୍। ତାପରେ ବସଲେ ଭଲ୍ ଲାଗ୍ବା ବୋଇଲେ। ତାପରେ ଟିକେ ବସିକି ବସ୍ମା, ଭିଡ଼ ଭାଡ଼ ଟିକେ କମୁ, ଆର୍ ତାର୍ପରେ ଏକା ଆମେ ପୂଜା କର୍ମା ବୋଲିକିରି ଏଇଟା ଟିକେ ସଫା ଆଘ କରିଦଉଛନ୍। ମନ୍ଦିର ବହୁତ ଭିଡ଼ ଥିଲେ ଜଣା ପଡୁଛେ। ଯେତେ ଭିଡ଼ ଥାଉନ୍, ମାନେ ସବୁଆଡ଼େ ପୁରା ମାନେ ମଇଳା ହିଁ ମଇଳା ହେଇଯାଇଛେ, ସବୁ ପ୍ରକାରର ମଇଳା, ଯେନ୍ଟାକି ସେ ତାକେ ସଫା କର୍ମା ବୋଲେ ଆଉ ଟିକେ ପରିବେଶଟା ଭଲ୍ ଲାଗ୍ବା। ସେଥିର୍ଲାଗି ସେ ଚିନ୍ତା କରିକିରି ସେ ସଫା କରବାର୍ ଲାଗି ପଡ଼ିଛନ୍। ତ ଏନର୍ ପରିବେଶ ତ ଦେଖି ପାରୁଛନ୍ କେନ୍ତା ହେଇଛେ। ତ ଆସୁନ୍, ଆମେ ବି ଯିମା, ଭଗବାନଙ୍କୁ ଦର୍ଶନ କରି ପକାମା। ତାର୍ ପରେ ପରେ ସବୁ ଜାଗାରେ ଦର୍ଶନ କରିକିରି ବୁଲିକିରି ଦେଖମା କେନ୍ତା ରହିଛେ। ଏନେ ରଖିତା ଗୋଡ଼ୁକେ। ଭିଡ଼ିଓ ଦେଖିକିରି ଆପଣମାନେ ଜାଣିପାରୁଥିବେ କେତେ ଭିଡ଼ ଅଛି ମନ୍ଦିର ଆଉ ଆଗରୁ କେତେ ଭିଡ଼ ଥିଲା। ପାହାନ୍ତିଆରୁ ଯେନ୍ ଭିଡ଼ ଥିଲା, ଇହାଦେ କମିଗଲାନ। ଆଉ ବହୁତ କମିଗଲା ପରେ ଆମେ ଟିକେ ଫ୍ରି ଟାଇମ୍ ପାଇଲେ ଟିକେ ଭଲ୍ ଲାଗ୍ସି ଆମକୁ।
ଆଉ ଯେନ୍ମାନେ ପସନ୍ଦ କରସନ୍ ଭିଡ଼ ଭାଡ଼ ଭିତରେ, ତ ତାକୁ ଭଲ୍ ଲାଗୁଥିବା। ବାକି ଆମକୁ ଟିକେ ଫ୍ରି ହେଲେ ଭଲ୍ ଲାଗ୍ସି। ଆମେ ପ୍ରାୟ ଟିକେ ଖାଲି ହେଲା ବେଲକେ ଯାଇକିରି ଭିତରକେ ଯାଏସୁଁ ଆଉ ପୂଜା ପୂଜି ସାରିକିରି ବାହାରସୁଁ। ତ ଏବେ ଆମେ ବାହାର ଯିମା, ପୂଜା କର୍ମା ଟିକେ।
ଓମ୍ ନମଃ ଶିବାୟ।
ଜାଗାଟା ଏନ୍ତା ଜାଗାରେ ରହିଛି ଯେ ଆପଣମାନେ ଥରେ ଆସିକିରି ଦେଖୁନ୍, ବୁଲି ଆସୁନ୍ ଘା ଦେଖୁନ୍, କେତେ ବଢ଼ିଆ ନଜାରା ଅଛି ଦେଖୁନ୍। ଆଉ ଥରେ ଯଦି ବୁଲି ଆଇବେ ବୋଲେ ଜାଣିପାରବେ ଯେ ଜାଗାକେ ଆସିଲେ କେତେ ମାନେ ଶାନ୍ତି ଲାଗ୍ସି, ଖୁସି ଲାଗ୍ସି କେତେ। ତାପରେ ଭଗବାନଙ୍କ ସ୍ଥଳୀ ଅଛି, ଗୋଟେ ଅଲଗା ଅଲୌକିକ ଶକ୍ତି ରହିଛି, ଯେନ୍ଟାକି ଦର୍ଶନ କରି ସାରିଲା ପରେ ନିଜକେ ବି ଭଲ୍ ଲାଗ୍ସି। ତ ଆସୁନ୍, କେତେବେଲେ ବି ଫୁର୍ସତ ପାଇଲେ ଟିକେ ଆସୁନ୍, ବୁଲିକି ଯାଉନ୍, ଦେଖୁନ୍। ପରିବେଶଟା ବହୁତ ବଢ଼ିଆ ଲାଗ୍ସି ଆଉ ବହୁତ ବଢ଼ିଆ ପରିବେଶରେ ରହିছে। ରାମଲାଲାଙ୍କର ମନ୍ଦିର ତ ଏଥର ବନା ହେଇଛେ। ଆଉ ଇନର୍ ପୁରା ମାନେ ମନ୍ଦିର ପ୍ରତିଷ୍ଠା ବେଲର ଭିଡ଼ିଓ ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେ। ଆପଣମାନେ ସମସ୍ତେ ଦେଖିଥିବେ ବୋଲିକିରି ଆଶା। ଆଉ ବହୁତ ବଢ଼ିଆ ହେଇଥିଲା ପ୍ରୋଗ୍ରାମଟା ଆଉ ମନ୍ଦିର ବି ବହୁତ ବଢ଼ିଆ ହେଇଛେ। ଏହେଦେ ବି ଆସିଲେ ଆପଣମାନେ ପୁରା ସେ ଟାଇମ୍ର ବାଗିର୍ ଫିଲ୍ କରିବେ। ବଢ଼ିଆ ଲାଗିଛେ, ବହୁତ ବଢ଼ିଆ ମାନେ ହେଇଛେ ମନ୍ଦିରଟା। ଆଉ ଆସୁନ୍, ଘାଏ ଥରେ ବୁଲିକିରି ଯାଉନ୍, ଦେଖୁନ୍, କେନ୍ତା ଭଲ୍ ଲାଗ୍ବା କି ନିଜେ ମତାମତ ବି ଦେବେ ଆପଣମାନେ।
ରାମଲକ୍ଷ୍ମଣं ରଘୁବରं ସୀତାପତି ସୁନ୍ଦରं କାକୁତ୍ସ୍ଥं କରୁଣାକରं ଗୁଣଧି ବିପ୍ରାୟ ଧାର୍ମିକं ରାଜେନ୍ଦ୍ର ସତ୍ୟସନ୍ଧं ଦଶରଥତନୟं ଶ୍ୟାମଳं ଶାନ୍ତମୂର୍ତ୍ତି ଲୋକାଭିରାମं ରଘୁକୁଳତିଲକम्।
ଦେଖୁନ୍, ଯେନ୍ ଜାଗାରେ ବି ମଇଲା ଟିକେ ଲାଗ୍ଲା ବୋଲେ ଟିକେ ସଫା କରବାର୍ ଲାଗି ଲାଗି ପଡୁଛନ୍। ଆମେ ଟିକେ ସଫା ପରିବେଶଟା ଚାହେଁସୁଁ, ସବୁବେଲେ ସାଫ ସୁତରା ଥିବା ଯେନ୍ ଜାଗା ବି ଥିବା ଭଲ୍ ଲାଗ୍ବା ବୋଲିକିରି। ତ ଏନ୍କେ ବହୁତ ଶ୍ରଦ୍ଧାଳୁ ଆଉଛନ୍ ଆଉ ଭକ୍ତଙ୍କର ଭିଡ଼ ତ ଲାଗିଛେ ସବୁବେଲେ। ତ ସମସ୍ତଙ୍କୁ ଟିକେ ସଫା ଲାଗ୍ବା ବୋଲି ଏଇଟା ସଫାସୁଫି କରିଦେଇକିରି ବାହାରି ଆଇଲୁ ଆମେ ବି ଏଇଟା। ଆଉ ବହୁତ ଟାଇମ୍ ହେଇଗଲାନ, ଚାଲୁନ୍ ଏଟା ଘର୍ ଯିମା। ଫେର୍ ଗଲେ ତ ଅନେକ ତାମାନେ କାମ୍ ଧାମ୍ ଫେର୍ ଅଛେ। ଏଇନେ ତ ବହୁତ ଟାଇମ୍ ରହିଗଲୁନ ଆମେ। ତ ଏଟା ବାହାରି ଆଉଛୁ ଆମେ ଘର୍ ଯିବାର୍ ଲାଗି। ଚାଲୁନ୍ ଘର୍ ଯିମା, ଫେର୍ ମାନେ ବାକି ଜିନିଷ୍ ମାନେ ଦେଖ୍ମା। ହେଲେ ରାସ୍ତାକେ ପଲେଇ ଆସିଲୁନ, ଘରକେ ପହଞ୍ଚି ଗଲୁନ ବି। ଆଉ ଆଜିର ଭିଡ଼ିଓକେ ଏନେ ରଖ୍ମା, ଫେର୍ ଭେଟ ହେମା ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye, see you.